ଓମ୍ ଶାନ୍ତି। 18/4/2019। ବାବାଙ୍କର ସାକାର ମହାବାକ୍ୟ। ମୁରଲୀର ସାରାଂଶ। ମଧୁର ସନ୍ତାନଗଣ, ଏହି ପୁରୁଷୋତ୍ତମ ଯୁଗ ହିଁ ଗୀତାର ଅଧ୍ୟାୟ ଅଟେ। ଏହି ସମୟରେ ହିଁ ତୁମକୁ ପୁରୁଷାର୍ଥ କରି ଉତ୍ତମ ପୁରୁଷ ଅର୍ଥାତ୍ ଦେବତା ହେବାକୁ ପଡ଼ିବ। ପ୍ରଶ୍ନ, କେଉଁ ଗୋଟିଏ କଥାରେ ଧ୍ୟାନ ସର୍ବଦା ରହିଲେ ତୁମର ଭେଳା ପାରି ହୋଇଯିବ? ଉତ୍ତର, ଯଦି ସର୍ବଦା ଧ୍ୟାନ ରହିବ ଯେ ଆମକୁ ଈଶ୍ୱରୀୟ ସଙ୍ଗରେ ରହିବାର ଅଛି, ତେବେ ତୁମର ଭେଳା ପାରି ହୋଇଯିବ। ଯଦି ସଙ୍ଗଦୋଷ ଲାଗିଲା, ସଂଶୟ ଆସିଲା, ତେବେ ବିଷୟ ସାଗରରେ ଭେଳା ବୁଡ଼ିଯିବ। ବାବା ଯାହା ବୁଝାଉଛନ୍ତି, ସେଥିରେ ପିଲାମାନଙ୍କର ତିଳେ ମାତ୍ର ସଂଶୟ ଆସିବା ଉଚିତ ନୁହେଁ। ବାବା ତୁମମାନଙ୍କୁ ନିଜ ସମାନ ପବିତ୍ର ଏବଂ ଜ୍ଞାନୀ କରିବାକୁ ଆସିଛନ୍ତି। ତେଣୁ ବାବାଙ୍କ ସଙ୍ଗରେ ହିଁ ରହିବାର ଅଛି। ଓମ୍ ଶାନ୍ତି। ଭଗବାନ ଉବାଚ। ପିଲାମାନେ ଜାଣିଛନ୍ତି ଯେ ବାବା ସେହି ରାଜଯୋଗ ଶିଖାଉଛନ୍ତି ଯାହା 5000 ବର୍ଷ ପୂର୍ବେ ଶିଖାଇଥିଲେ। ପିଲାମାନେ ଜାଣିଛନ୍ତି, ଦୁନିଆରେ ତ ଏକଥା କେହି ଜାଣିନାହାନ୍ତି। ତେଣୁ ପଚାରିବା ଦରକାର, ଗୀତାର ଭଗବାନ କେବେ ଆସିଥିଲେ? ଭଗବାନ କହୁଛନ୍ତି, ମୁଁ ରାଜଯୋଗ ଶିଖାଇ ତୁମମାନଙ୍କୁ ରାଜାଙ୍କର ରାଜା କରୁଛି। ସେହି ଗୀତା ଅଧ୍ୟାୟ କେବେ ହୋଇଥିଲା, ଏହା ପଚାରିବା ଦରକାର। ଏହି କଥା ତ କେହି ବି ଜାଣିନାହାନ୍ତି। ତୁମେ ବର୍ତ୍ତମାନ ବାସ୍ତବରେ ଏକଥା ଶୁଣୁଛ। ଗୀତାର ଅଧ୍ୟାୟ କଳିଯୁଗର ଅନ୍ତ ଓ ସତ୍ୟଯୁଗ ଆଦିର ମିଳନ ସମୟରେ ହିଁ ହେବା ଦରକାର। ଆଦି ସନାତନ ଦେବୀ ଦେବତା ଧର୍ମର ସ୍ଥାପନା କରିବା ପାଇଁ ନିଶ୍ଚିତ ରୂପେ ବାବା ସଙ୍ଗମରେ ହିଁ ଆସିବେ। ପୁରୁଷୋତ୍ତମ ସଙ୍ଗମ ଯୁଗ ନିଶ୍ଚିତ ରହିଛି। ଯଦିଓ ପୁରୁଷୋତ୍ତମ ବର୍ଷର ଗାୟନ କରୁଛନ୍ତି, କିନ୍ତୁ ବିଚରା ଆତ୍ମାମାନଙ୍କୁ ଏ ବିଷୟରେ ଜଣା ନାହିଁ। ତୁମେ ମିଠା ମିଠା ସନ୍ତାନମାନେ ଜାଣିଛ, ଉତ୍ତମ ପୁରୁଷ ତିଆରି କରିବା ପାଇଁ ଅର୍ଥାତ୍ ମନୁଷ୍ୟକୁ ଉତ୍ତମ ଦେବତା କରିବା ପାଇଁ ବାବା ଆସି ପଢ଼ାଉଛନ୍ତି। ମନୁଷ୍ୟମାନଙ୍କ ମଧ୍ୟରେ ଉତ୍ତମ ପୁରୁଷ ଏହି ଦେବତାମାନେ ଅଟନ୍ତି। ଏହି ସଙ୍ଗମ ଯୁଗରେ ହିଁ ମନୁଷ୍ୟମାନଙ୍କୁ ଦେବତା କରୁଛନ୍ତି। ଦେବତାମାନେ ନିଶ୍ଚିନ୍ତ ସତ୍ୟଯୁଗରେ ହିଁ ରହିବେ। ବାକି ସମସ୍ତେ କଳିଯୁଗରେ ଅଛନ୍ତି। ତୁମେମାନେ ଜାଣିଛ, ଆମେ ହେଉଛୁ ସଙ୍ଗମଯୁଗୀ ବ୍ରାହ୍ମଣ। ଏହା ପକ୍କା ପକ୍କା ମନେ ରଖ। ବାସ୍ତବରେ ନିଜ କୂଳକୁ କେହି କେବେ ଭୁଲନ୍ତି ନାହିଁ, କିନ୍ତୁ ଏଠାରେ ମାୟା ଭୁଲାଇ ଦେଉଛି। ଆମେ ବ୍ରାହ୍ମଣ କୂଳର ଅଛୁ, ପୁଣି ଦେବତା କୂଳର ହେବୁ। ଯଦି ଏହା ମନେ ରହିଲା, ତେବେ ଖୁସି ରହିବ। ତୁମେ ରାଜଯୋଗ ଶିଖୁଛ, ବୁଝୁଛ। ଏବେ ପୁଣି ଥରେ ଭଗବାନ ଗୀତାର ଜ୍ଞାନ ଶୁଣାଉଛନ୍ତି ଏବଂ ଭାରତର ପ୍ରାଚୀନ ରାଜଯୋଗ ଶିଖାଉଛନ୍ତି। ଆମେ ମନୁଷ୍ୟରୁ ଦେବତା ହେଉଛୁ। ବାବା କହୁଛନ୍ତି, ପିଲାମାନେ, କାମ ମହାଶତ୍ରୁ। ଏହା ଉପରେ ବିଜୟ ପ୍ରାପ୍ତ କଲେ ତୁମେ ଜଗତଜିତ ହେବ। ପବିତ୍ରତା କଥାକୁ ନେଇ କେତେ ଯୁକ୍ତିତର୍କ କରୁଛନ୍ତି। ମନୁଷ୍ୟମାନଙ୍କ ପାଇଁ ବିକାର ତ ଗୋଟିଏ ସମ୍ପତ୍ତି ପାଲଟିଛି। ଲୌକିକ ବାବାଙ୍କଠାରୁ ଏହି ସମ୍ପତ୍ତି ମିଳୁଛି। ବାଳକ ହେଲେ ପ୍ରଥମେ ପ୍ରଥମେ ବାପାଙ୍କଠାରୁ ଏହି ବର୍ଷା ମିଳେ। ସାଦି ଅର୍ଥାତ୍ ବର୍ବାଦୀ କରାଉଛନ୍ତି। ବେହଦର ବାବା କହୁଛନ୍ତି, କାମ ମହାଶତ୍ରୁ। ତେବେ ନିଶ୍ଚିତ କାମକୁ ଜିତିଲେ ହିଁ ଜଗତଜିତ ହେବ। ବାବା ନିଶ୍ଚିତ ସଙ୍ଗମରେ ହିଁ ଆସିଥିବେ। ମହାଭାରୀ ମହାଭାରତ ଲଢ଼ାଇ ମଧ୍ୟ ହେବ। ଆମେ ବି ଏଠାରେ ଅଛୁ। ଏପରି ବି ନୁହେଁ ସମସ୍ତେ ହଠାତ୍ କାମ ବିକାରକୁ ଜିତି ଯାଉଛନ୍ତି। ପ୍ରତ୍ୟେକ କଥାରେ ସମୟ ଲାଗିଥାଏ। ମୁଖ୍ୟ କଥା ପଚାରିଲେ ଲେଖୁଛନ୍ତି ଯେ ବାବା, ଆମେ ବିଷୟ ବୈତରଣୀ ନଦୀରେ ବୁଡ଼ିଗଲୁ। ତେବେ ନିଶ୍ଚିନ୍ତ କୌଣସି ଅଧ୍ୟାଦେଶ ଥିବ। ବାବାଙ୍କ ଆଦେଶ, କାମ ବିକାରକୁ ଜିତିଲେ ତୁମେ ଜଗତଜିତ ହେବ। ଏପରି ନୁହେଁ ଜଗତଜିତ ହୋଇ ପୁଣି ବିକାରଗ୍ରସ୍ତ ହେଉଥିବେ। ଲକ୍ଷ୍ମୀ ନାରାୟଣ ଜଗତଜିତ ଅଟନ୍ତି। ତାଙ୍କୁ ସମ୍ପୂର୍ଣ୍ଣ ନିର୍ବିକାରୀ କୁହାଯାଉଛି। ଦେବତାମାନଙ୍କର ଦୁନିଆକୁ ସମ୍ପୂର୍ଣ୍ଣ ନିର୍ବିକାରୀ ଦୁନିଆ କୁହାଯାଇଥାଏ ନା। ଭଗବାନ ଯିଏ ପବିତ୍ରତାର ସାଗର, ସେ ହିଁ ରାମରାଜ୍ୟ ସ୍ଥାପନା କରୁଛନ୍ତି। ପୁଣି ତାପରେ ରାବଣ ରାଜ୍ୟ ବି ଆସିବ। ନାମ ହିଁ ରହିଛି ନା, ରାମରାଜ୍ୟ ଏବଂ ରାବଣ ରାଜ୍ୟ। ରାବଣ ରାଜ୍ୟ ଅର୍ଥାତ୍ ଆସୁରୀ ରାଜ୍ୟ। ଏବେ ତୁମେ ଆସୁରୀ ରାଜ୍ୟରେ ବସିଛ। ଏହି ଲକ୍ଷ୍ମୀ ନାରାୟଣ ହେଉଛନ୍ତି ଦୈବୀ ରାଜ୍ୟର ସୂଚକ। ଶିବ ଭଗବାନ ଉବାଚ।
ମୁଁ ଭାରତରେ ଅତି ଧର୍ମଗ୍ଲାନି ସମୟରେ ଆସିଥାଏ। ଯଦିଓ ଗୀତାବାଦୀ କହୁଛନ୍ତି ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ, ପରନ୍ତୁ ଅର୍ଥ କିଛି ବୁଝୁନାହାନ୍ତି। ଏପରି ଅନେକ ଧର୍ମ ମଝିରେ ଏକ ଆଦି ସନାତନ ଦେବୀ ଦେବତା ଧର୍ମର ବାବା ହିଁ ଆସି ଚାରା ଲଗାଉଛନ୍ତି। କେତେ ମେହନତ କରିବାକୁ ପଡ଼ୁଛି। ଅନ୍ୟମାନଙ୍କୁ ମେହନତ କରିବାକୁ ପଡ଼ୁନାହିଁ, ସେମାନେ ତ ଉପରୁ ଆସୁଛନ୍ତି। ଏଠାରେ ତ ଯେଉଁମାନେ ସତ୍ୟଯୁଗ ତ୍ରେତାରେ ଆସିବେ ସେମାନେ ବସି ପଢ଼ୁଛନ୍ତି। ଯିଏ ପତିତ ତାଙ୍କୁ ପାବନ ଦେବତା କରିବା ପାଇଁ ବାବା ବସି ପଢ଼ାଉଛନ୍ତି। ଭକ୍ତିରେ ଗୀତାର ବହୁତ ମାନ୍ୟତା ରହିଛି। ଆରେ ବ୍ରହ୍ମା ବାବା ବି କ'ଣ କମ୍ ଭକ୍ତ ଥିଲେ କି? ରାମାୟଣ ଭାଗବତ ଆଦି ସବୁ ପଢ଼ୁଥିଲେ, ବହୁତ ଖୁସି ଲାଗୁଥିଲା। ତାହା ସବୁ ବିତିଗଲା। ଏବେ ବାବା କହୁଛନ୍ତି ଅତୀତକୁ ମନେ ପକାଅ ନାହିଁ, ସବୁକିଛି ବୁଦ୍ଧିରୁ ବାହାର କରିଦିଅ। ବାବା ସ୍ଥାପନା, ବିନାଶ ଏବଂ ରାଜଧାନୀର ସାକ୍ଷାତକାର କରାଇଲେ, ତେଣୁ ନିଶ୍ଚୟ ପକ୍କା ହୋଇଗଲା। ଏସବୁ ସମାପ୍ତ ହୋଇଯିବ ଏହା ପୂର୍ବରୁ ଜଣାନଥିଲା। ବାବା ବୁଝିଥିଲେ ଏସବୁ ବିନାଶ ହେବ, ଏଥିରେ ବିଳମ୍ବ ହେବ ନାହିଁ। ମୁଁ ଯାଇ ଅମୁକ ରାଜା ହେବି। ଜଣା ନାହିଁ ବାବା କ'ଣ କ'ଣ ଭାବୁଥିଲେ। ତୁମେମାନେ ଜାଣିଛ ବାବାଙ୍କର ପ୍ରବେଶତା କିପରି ହେଲା? ଏହି କଥା ମନୁଷ୍ୟ ଜାଣିନାହାନ୍ତି। ବ୍ରହ୍ମା, ବିଷ୍ଣୁ, ଶଙ୍କରଙ୍କର ନାମ ତ ନେଉଛନ୍ତି, କିନ୍ତୁ ତିନି ଜଣଙ୍କ ମଧ୍ୟରୁ ଭଗବାନ କାହା ମଧ୍ୟରେ ପ୍ରବେଶ କରୁଛନ୍ତି ଅର୍ଥ ଜାଣିନାହାନ୍ତି। ସେମାନେ ବିଷ୍ଣୁଙ୍କ ନାମ ନେଉଛନ୍ତି, କିନ୍ତୁ ବିଷ୍ଣୁ ତ ଦେବତା ଅଟନ୍ତି, ସେ କିପରି ପଢ଼ାଇବେ? ବାବା ନିଜେ କହୁଛନ୍ତି ମୁଁ ବ୍ରହ୍ମାଙ୍କ ମଧ୍ୟରେ ପ୍ରବେଶ କରୁଛି। ସେଥିପାଇଁ ଦର୍ଶାଯାଇଛି ବ୍ରହ୍ମାଙ୍କ ଦ୍ୱାରା ସ୍ଥାପନା। ଜଣେ ପାଳନା କରୁଛନ୍ତି ଏବଂ ଅନ୍ୟ ଜଣେ ବିନାଶ କରାଉଛନ୍ତି। ଏହା ବହୁତ ବୁଝିବା ଯୋଗ୍ୟ କଥା। ଭଗବାନ ଉବାଚ, ମୁଁ ତୁମକୁ ରାଜଯୋଗ ଶିଖାଉଛି। ସେହି ଭଗବାନ କେବେ ଆସିଥିଲେ, ରାଜଯୋଗ ଶିଖାଇ କେବେ ରାଜପଦ ଦେଇଥିଲେ, ତାହା ବର୍ତ୍ତମାନ ତୁମେ ବୁଝୁଛ। 84 ଜନ୍ମର ରହସ୍ୟ ବି ବୁଝାଉଛନ୍ତି। ପୂଜ୍ୟ ପୂଜାରୀର ବିଷୟ ବି ବୁଝାଇଲେ। ବିଶ୍ୱରେ ଏହି ଲକ୍ଷ୍ମୀ ନାରାୟଣଙ୍କର ରାଜ୍ୟରେ ଶାନ୍ତି ଥିଲା, ଯାହା ସାରା ଦୁନିଆ ଚାହୁଁଛି। ଯେତେବେଳେ ଲକ୍ଷ୍ମୀ ନାରାୟଣଙ୍କର ରାଜ୍ୟ ଥିଲା, ସେତେବେଳେ ସମସ୍ତେ ଶାନ୍ତିଧାମରେ ଥିଲେ। ଏବେ ଆମେ ଶ୍ରୀମତ ଆଧାରରେ ଏହି କାର୍ଯ୍ୟ କରୁଛୁ। ଅନେକ ଥର କରିଥିଲୁ ଏବଂ କରୁଥିବୁ। ଏହା ବି ଜାଣିଛନ୍ତି, କୋଟିକରେ କେହି ଜଣେ ଏ ଜ୍ଞାନ ବୁଝିବେ। ଦେବୀ ଦେବତା ଧର୍ମାବଲମ୍ବୀକୁ ହିଁ ଅନୁଭବ ହେବ। ଭାରତର ହିଁ କଥା। ଯିଏ ଏହି କୂଳର ହୋଇଥିବେ ସେ ବୁଝୁଛନ୍ତି ଏବଂ ଆଗକୁ ଆହୁରି ବୁଝିବେ। ଯେପରି ତୁମେ ବୁଝୁଛ, ସେହିପରି ଆହୁରି ପ୍ରଜା ମଧ୍ୟ ତିଆରି ହେବେ। ଯିଏ ଭଲ ପଢ଼ନ୍ତି ସେ ଉଚ୍ଚ ପଦ ପାଆନ୍ତି। ମୁଖ୍ୟ ହେଉଛି ଜ୍ଞାନ ଏବଂ ଯୋଗ। ଯୋଗ ପାଇଁ ମଧ୍ୟ ଜ୍ଞାନ ଦରକାର। ତାପରେ ପାୱାର ହାଉସ୍ଙ୍କ ସହିତ ଯୋଗ ଦରକାର। ଯୋଗ ଆଧାରରେ ବିକର୍ମ ବିନାଶ ହେବ ଏବଂ ତୁମେ ସ୍ୱାସ୍ଥ୍ୟବାନ ଓ ଧନବାନ ମଧ୍ୟ ହେବ, ସମ୍ମାନର ସହିତ ଉତ୍ତୀର୍ଣ୍ଣ ହେବ। ଆଚ୍ଛା, ଧାରଣା ପାଇଁ ମୁଖ୍ୟ ସାରାଂଶ। 1 ନମ୍ବର ପଏଣ୍ଟ, ବିତି ଯାଇଥିବା କଥାକୁ ଚିନ୍ତା କରିବାର ନାହିଁ। ଏପର୍ଯ୍ୟନ୍ତ ଯାହା କିଛି ପଢ଼ିଛ ସେଗୁଡ଼ିକୁ ଭୁଲିବାର ଅଛି। ଏକମାତ୍ର ବାବାଙ୍କଠାରୁ ଶୁଣିବାର ଅଛି ଏବଂ ନିଜର ବ୍ରାହ୍ମଣ କୂଳକୁ ସଦାସର୍ବଦା ସ୍ମୃତିରେ ରଖିବାର ଅଛି। 2 ନମ୍ବର ପଏଣ୍ଟ, ସମ୍ପୂର୍ଣ୍ଣ ନିଶ୍ଚୟ ବୁଦ୍ଧି ହୋଇ ରହିବାର ଅଛି। କୌଣସି କଥାରେ ସଂଶୟ ଉତ୍ପନ୍ନ କରିବାର ନାହିଁ। ଈଶ୍ୱରୀୟ ସଙ୍ଗ ଏବଂ ପାଠପଢ଼ାକୁ କେବେ ହେଲେ ଛାଡ଼ିବାର ନାହିଁ। ବରଦାନ, ବରଦାତାଙ୍କ ଦ୍ୱାରା ସର୍ବଶ୍ରେଷ୍ଠ ସମ୍ପତ୍ତିର ବରଦାନ ପ୍ରାପ୍ତ କରୁଥିବା ସମ୍ପତ୍ତିବାନ ଆତ୍ମା ହୁଅ। ଯଦି କାହା ପାଖରେ କେବଳ ସ୍ଥୂଳ ସମ୍ପତ୍ତି ଥିବ, ତେବେ ସିଏ ସର୍ବଦା ସନ୍ତୁଷ୍ଟ ରହିପାରିବ ନାହିଁ। ସ୍ଥୂଳ ସମ୍ପତ୍ତି ସହିତ ଯଦି ସର୍ବଗୁଣର ସମ୍ପତ୍ତି, ସର୍ବଶକ୍ତିର ସମ୍ପତ୍ତି ଏବଂ ଜ୍ଞାନରୂପକ ଶ୍ରେଷ୍ଠ ସମ୍ପତ୍ତି ନାହିଁ, ତେବେ ସନ୍ତୁଷ୍ଟତା ସର୍ବଦା ରହିପାରିବ ନାହିଁ। କିନ୍ତୁ ତୁମ ସମସ୍ତଙ୍କ ନିକଟରେ ତ ଏହିସବୁ ଶ୍ରେଷ୍ଠ ସମ୍ପତ୍ତି ଅଛି। ଦୁନିଆର ଲୋକମାନେ ତ କେବଳ ସ୍ଥୂଳ ସମ୍ପତ୍ତିର ଅଧିକାରକୁ ହିଁ ସମ୍ପତ୍ତିବାନ ମନେ କରୁଛନ୍ତି, କିନ୍ତୁ ବରଦାତା ବାବାଙ୍କ ଦ୍ୱାରା ତୁମମାନଙ୍କୁ ସର୍ବଶ୍ରେଷ୍ଠ ସମ୍ପତ୍ତିବାନ ଭବର ବରଦାନ ମିଳିଯାଇଛି। ସ୍ଲୋଗାନ, ପ୍ରକୃତ ସାଧନା ଦ୍ୱାରା ହାୟ ହାୟକୁ ବାହା ବାହାରେ ପରିବର୍ତ୍ତନ କର। ଓମ୍ ଶାନ୍ତି।